ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ସେବା ସମବାୟ ସମିତି କର୍ମଚାରୀ ସଂଘର ବାର୍ଷିକ ସାଧାରଣ ସଭା ଖୋର୍ଦ୍ଧାଠାରେ ସଂଘର ସଭାପତି ଶ୍ରୀ କେଳୁଚରଣ ଜଗଦେବଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ବିଭିନ୍ନ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଓ ପ୍ରତିନିଧିମାନେ ଯୋଗଦେଇ ସମବାୟ ଆନ୍ଦୋଳନର ବିକାଶ ଓ ସମିତିଗୁଡ଼ିକର ସମସ୍ୟା ନେଇ ମତାମତ ରଖିଥିଲେ। ରାଜ୍ୟ ସରକାରଙ୍କ 2036 ଲକ୍ଷ୍ୟ ପୂରଣରେ ସମବାୟ କ୍ଷେତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳରେ କାର୍ଯ୍ୟରତ ପ୍ରାଥମିକ କୃଷି ସମବାୟ ସମିତିମାନେ କୃଷକଙ୍କୁ କୃଷି ଓ ଅଣକୃଷି ଋଣ, ସାର, ବିହନ ଏବଂ କୃଷି ଯନ୍ତ୍ରପାତି ଯୋଗାଇ ଜନସାଧାରଣଙ୍କ ହିତରେ କାର୍ଯ୍ୟ କରୁଛନ୍ତି। ସଭାରେ ଉଦ୍ବେଗ ପ୍ରକାଶ କରାଯାଇଥିଲା ଯେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା 172ଟି ସମିତି ମଧ୍ୟରୁ 80%ରୁ ଅଧିକ ସମିତି କ୍ଷତିରେ ଚାଲୁଥିଲା ବେଳେ କ୍ୟାଡର ଫଣ୍ଡ ପାଇଁ 60% ଅର୍ଥ ଯୋଗାଇବା ସମ୍ଭବ ହେଉନାହିଁ। ଏହି ପରିସ୍ଥିତିରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ମୁଖ୍ୟ ଦାବିଗୁଡ଼ିକ: ସମିତିର ସମସ୍ତ କର୍ମଚାରୀଙ୍କୁ ସମବାୟ ବିଭାଗ ବିଭିନ୍ନ ଅଧୀନରେ ସରକାରୀ କ୍ୟାଡରଭୁକ୍ତ କରି ସରକାରୀ ବଜେଟରୁ ଦରମା ପ୍ରଦାନ, ନିର୍ବାଚିତ ସମିତି ପ୍ରତିନିଧିଙ୍କୁ ଗ୍ରାମ ପଞ୍ଚାୟତ ପ୍ରତିନିଧିଙ୍କ ଭଳି ଭତ୍ତା ଓ ସୁବିଧା ପ୍ରଦାନ, କର୍ମଚାରୀଙ୍କ ପାଇଁ ଗ୍ରାଚ୍ୟୁଇଟି, ଲିଭ୍ ସାଲେରୀ ଓ ପେନ୍ସନ୍ ବ୍ୟବସ୍ଥା, ସମସ୍ତ କର୍ମଚାରୀଙ୍କ ପାଇଁ 20 ଲକ୍ଷ ଟଙ୍କାର ଜୀବନ ବୀମା, ପ୍ରତ୍ୟେକ ସମିତିକୁ ଲିଜ୍ ସୂତ୍ରରେ 2 ଏକର ସରକାରୀ ଜମି ପ୍ରଦାନ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.